ମନୋରଞ୍ଜନ, ଏହା ଭିତରେ କଳାହାଣ୍ଡିରୁ ଗୋଟିଏ ବଡ଼ ଚିତ୍ର ଆସୁଛି। ଇଏ ହେଉଛି କଳାହାଣ୍ଡିର ଦୃଶ୍ୟ। ଭୋଟ ଗଣତିର ପରବର୍ତ୍ତୀ ପର୍ଯ୍ୟାୟରେ କର୍ମୀ କେଉଁଭଳି ଭାବରେ ହିଂସାତ୍ମକ ଆଚରଣ କରୁଛନ୍ତି। ବିଜୁ ଜନତା ଦଳର ଗୋଟିଏ ଯେତେବେଳେ ଖାତା ଖୋଲି ପାରୁନାହିଁ କଳାହାଣ୍ଡି ଜିଲ୍ଲାରେ, ଇଏ ହେଉଛି ବର୍ତ୍ତମାନ ସମୟର ଚିତ୍ର। ଯେତେବେଳେ କଳାହାଣ୍ଡିର ଭୋଟ ଗଣତି ସରୁଛି, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ କ୍ଲିନ୍ ସ୍ୱିପ୍ କରୁଛନ୍ତି, ତାପରେ କେଉଁଭଳି ଭାବରେ ଗୋଟିଏ ହିଂସାତ୍ମକ ଆଚରଣକୁ ଓହ୍ଲାଉଛନ୍ତି କର୍ମୀମାନେ। ଆପଣ ଦେଖନ୍ତୁ, ହାତରେ ଠେଙ୍ଗା ଧରି କେଉଁଭଳି ଭାବରେ ଆଚରଣ କରୁଛନ୍ତି କର୍ମୀ। କାହାର କର୍ମୀ ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇନାହିଁ, କିନ୍ତୁ କଳାହାଣ୍ଡିର ଚିତ୍ର କହୁଛି ଯେ ବିଜୁ ଜନତା ଦଳ ଖାତା ଖୋଲିନି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ୍ଲିନ୍ ସ୍ୱିପ୍ କରିଛି। ସୁଶାନ୍ତ ମହାପାତ୍ର ଆମ ସହିତ ସାମିଲ ହୋଇଛନ୍ତି। ସୁଶାନ୍ତ, କଣ ଚିତ୍ର ଏଇ ପ୍ରକୃତିରେ, କେଉଁ ସମୟର ଦୃଶ୍ୟ ଆଉ କାହିଁକି ଏଭଳି ଗୋଟିଏ ସ୍ଥିତି ଉପୁଜିଲା?
ବ୍ଲକର ସିରପୁର ପଞ୍ଚାୟତର ଘଟଣା। ସେଠି ପ୍ରକୃତରେ ଯୋଉ ସରପଞ୍ଚ ଭୋଟିଂ ହେଇଥିଲା, ସେଠିରେ ଯେତିକି ଭୋଟିଂ ହେଇଥିଲା ତାଠାରୁ ଅଧିକ ଯୋଉ ଗଣତି ସମୟରେ ଅଧିକ ବେଲଟ ଭୋଟିଂ ବାହାରିଲା, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା।
ହଁ, ନେଇ ଆସିଲା।
ହାରିଯିବା ପ୍ରାର୍ଥୀଙ୍କ ସମର୍ଥକମାନେ ସେମାନେ ବିରୋଧ କରିଥିଲେ ଏବଂ ପୋଲିଂ ଗାଡିକୁ ଅଟକାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେମାନଙ୍କୁ ଘୋଡ଼ାଇବା ପାଇଁ ଏବଂ ପୋଲିଂ ଗାଡିକୁ ସୁରକ୍ଷା ନେବା ପାଇଁ ପହଞ୍ଚିଥିଲା, କିନ୍ତୁ ପୋଲିସ ଏବଂ ଲୋକଙ୍କ ଜନତାଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଇଥିଲା। ପୋଲିସ ଲୋକ ଜନତା ମାନେ ପୋଲିସକୁ ଗୋଡାଇଥିଲେ, ପୋଲିସ ଜନତାକୁ ଗୋଡାଇଥିଲା। ଏଥିରେ କିଛି ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ମାଡ଼ ଖାଇଥିଲେ। କହିବାକୁ ଗଲେ ମୋଟାମୋଟି ପୋଲିସ ଏବଂ ଖଣ୍ଡଯୁଦ୍ଧ ହେଇଥିଲା ଏବଂ ସେଠି ପରିସ୍ଥିତି ଉତ୍ତେଜନା ଥିବାରୁ ପୋଲିସ ଫୋର୍ସ ମୁତୟନ ହେଇଛି।
ଆପଣ ଭିଜୁଆଲ ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଦୃଶ୍ୟ କେଉଁଭଳି ଭାବରେ ରହିଛି। ପୋଲିସ ଯେଉଁମାନେ ସୁରକ୍ଷା ଦେବାକୁ ଯାଇଥିଲେ ପୋଲିଂ ଅଧିକାରୀମାନଙ୍କୁ, ସେମାନଙ୍କ ଉପରେ ଆକ୍ରମଣ ହେଉଛି। ସେମାନଙ୍କୁ ଗ୍ରାମବାସୀମାନେ ଅଟକେଇ ରଖିଛନ୍ତି, ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଯେତେବେଳେ ରାଜ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ପରିଚାଳନା କରିବା ପାଇଁ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି ଏବଂ ସମସ୍ତେ ସେ ବାବଦରେ ଚିନ୍ତା କରୁଛନ୍ତି, ସେତେବେଳେ ଭୋଟ ଗଣତି ସାରି ଯେତେବେଳେ ପୋଲିଂ ଅଧିକାରୀମାନେ ଆସୁଛନ୍ତି, ଗାଡ଼ିକୁ ଅଟକାଉଛନ୍ତି ସ୍ଥାନୀୟ ଲୋକ। କାରଣ କଣ ନା ବ୍ୟାଲଟ ବକ୍ସରେ ଯେତିକି ପୋଲିଂ ହେଇଥିଲା ତାଠାରୁ ଅଧିକା ବ୍ୟାଲଟ ପଡ଼ିଥିଲା। ପରାଜିତ ପ୍ରାର୍ଥୀଙ୍କର ସମର୍ଥକମାନେ ଏଭଳି ଗୋଟିଏ ଆଚରଣ କରିଛନ୍ତି। ପୋଲିଂ ପ୍ରାର୍ଥୀ, ପୋଲିଂ ଏଜେଣ୍ଟ, ସରି, ଯେଉଁମାନେ ମତଦାନ କେନ୍ଦ୍ରରେ ଯେଉଁମାନେ ଅଧିକାରୀମାନେ ଥିଲେ, ସେମାନେ ଯେତେବେଳେ ଗଣତି ସାରି ଫେରୁଛନ୍ତି, ସେତେବେଳେ ଏଭଳି ଗୋଟିଏ ଆକ୍ରମଣ ସେମାନଙ୍କ ଉପରେ କରାଯାଇଛି। ପୋଲିସ ସେମାନଙ୍କୁ ପହଞ୍ଚି ଉଦ୍ଧାର କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଗ୍ରାମବାସୀମାନେ ପଛାଇ ନାହାନ୍ତି। ସୁଶାନ୍ତ, ବର୍ତ୍ତମାନ ସମୟର ଚିତ୍ର କଣ? ପୋଲିଂ ଅଧିକାରୀ ବର୍ତ୍ତମାନ ସମୟରେ ସେଠାରେ ଅଛନ୍ତି ନା ସେମାନେ ପୋଲିସ ଦ୍ୱାରା ସେ ଅଞ୍ଚଳରୁ ବାହାରିକି ଆସିଗଲେଣି?
ପୋଲିସ ଦ୍ୱାରା ସେ ଅଞ୍ଚଳ ସେମାନେ ବାହାରି ସାରିଛନ୍ତି ଏବଂ ପୋଲିସ ଯେହେତୁ ସେ ଅଞ୍ଚଳରେ ତୀବ୍ର
ସୁଶାନ୍ତ, ଆପଣ ଶୁଣିପାରୁଛନ୍ତି? ଓକେ, ସୁଶାନ୍ତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏହି ଦୃଶ୍ୟ ହେଉଛି କଳାହାଣ୍ଡିର। ଯେତେବେଳେ ପୋଲିଂ ଅଧିକାରୀମାନେ ସେ ସ୍ଥାନରୁ ଫେରୁଥିଲେ, ସେତେବେଳେ ସ୍ଥାନୀୟ ଅଞ୍ଚଳର ଲୋକମାନେ ତାଙ୍କୁ ଅଟକାଇଥିଲେ ଏବଂ ଆକ୍ରମଣ ମଧ୍ୟ କରିଥିଲେ। ଏ ଦୃଶ୍ୟ ଦେଖନ୍ତୁ ଏବଂ ନିର୍ବାଚନ ସମୟରେ ହିଂସା କେତେ ବଢୁଛି, ଇଏ ହେଉଛି ତାର ଗୋଟିଏ ଉଦାହରଣ। ଏବଂ ଉଦାହରଣ ପରେ ବର୍ତ୍ତମାନ ସମୟରେ କୁହାଯାଇପାରେ ଯେ କଳାହାଣ୍ଡିରେ ଏଭଳି ଗୋଟିଏ ଚିତ୍ର ବର୍ତ୍ତମାନ ସମୟରେ ରହିଛି କଳାହାଣ୍ଡିରୁ।
ବଡ଼ କଥା ହେଉଛି ଯେ ପୋଲିସ ସମ୍ମୁଖରେ ଗଣ୍ଡଗୋଳ ଚାଲିଛି, ଲୋକ ଆଉ ଜନତା ଏବଂ ପୋଲିସ ଭିତରେ ଗଣ୍ଡଗୋଳ ଚାଲିଛି ଏବଂ ନିର୍ବାଚନ ସମୟର ହିଂସାକାଣ୍ଡର ଏ ଦୃଶ୍ୟ ଆମ ସମ୍ମୁଖରେ ରହିଛି। ଗଣତନ୍ତ୍ରର ବିକଳ ରୂପ ଆପଣମାନେ ଦେଖୁଛନ୍ତି, ଏକ ଦୁର୍ବଳ ଗଣତନ୍ତ୍ରର ଚିତ୍ର ଯେଉଁଠି ଜନସାଧାରଣ ନିଜେ ଆଇନକୁ ହାତକୁ ନେଉଛନ୍ତି। ଆମେ ଦେଖୁଛୁ ପୋଲିସ ଅଫିସରଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବାର ଏକ ଉଦାହରଣ।
ଏବଂ ଯେତେବେଳେ ପୋଲିଂ ଅଧିକାରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ କରି ଆଣିବା ପାଇଁ ପୋଲିସ ଡିଜି ଏବଂ ମୁଖ୍ୟ ଶାସନ ସଚିବଙ୍କୁ ରାଜ୍ୟ ନିର୍ବାଚନ କମିଶନ କହୁଛନ୍ତି, ସେଇ ଦିନ ହିଁ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି।
ଯେଉଁ ମୂଳ କଥାକୁ ନେଇ ବିବାଦଟା ଉଠିଛି, ସେ ବିବାଦକୁ ହିଁ ଆମର ଏ ପଞ୍ଚାୟତ ନିର୍ବାଚନର ସ୍ୱଚ୍ଛତା ଯେତିକି ଭୋଟ ପଡ଼ିଛି, ଯେତିକି ପୋଲିଂ ହେଇଛି, ତାଠୁ ତା ଅପେକ୍ଷା ଅଧିକ ଭୋଟର ଗଣତି ହେଇଛି। ଏହା କେମିତି ସମ୍ଭବ ହେଲା? ଏହା ନିଶ୍ଚିତ ଭାବରେ ଆମର ପଞ୍ଚାୟତ ନିର୍ବାଚନର ଯେଉଁ ସ୍ୱଚ୍ଛତା ଏବଂ ତାର ନିରପେକ୍ଷତା ଏବଂ ସେଥିରେ ଯେଉଁ କର୍ମଚାରୀମାନେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ସାଧୁତା ଉପରେ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ କନକ ନ୍ୟୁଜ୍ ଜରିଆରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ସୂଚନା ଦେଉଥିଲେ ସମ୍ବାଦ ନ୍ୟୁଜ୍ ରୁମ୍ରୁ ଯେ ଯେଉଁଭଳି ଭାବରେ ଭୋଟ ଗଣତି ହେଇଛି, ଯେତିକି ସଂଖ୍ୟାରେ ଲୋକ ଭୋଟ ଦେଉଥିଲେ, ଭୋଟର ରେଜଲ୍ଟ ସବୁ ମିଶାଇଲେ ଭୋଟର ରେଜଲ୍ଟ ତାଠାରୁ ଅଧିକ ହୋଇଛି, ଅର୍ଥାତ୍ ଲୋକଙ୍କ ଠାରୁ ଭୋଟର ସଂଖ୍ୟା ଅଧିକ। ଏକ ବିଚିତ୍ର ସ୍ଥିତି। ଇଲେକ୍ସନ କମିଶନ ଏ ସମ୍ପର୍କରେ ଉତ୍ତରଦାୟୀ ରହିବା ଉଚିତ। କି ପ୍ରକାର ନିର୍ବାଚନ ଓଡ଼ିଶାରେ ଚାଲିଛି, ଯେତେବେଳେ ଗୋଟିଏ କଳାହାଣ୍ଡିର ଗୋଟିଏ ଅଞ୍ଚଳରୁ ଏ ଖବର ଆସୁଛି ଯେ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଜନତା ଉତ୍କ୍ଷିପ୍ତ ହେଉଛନ୍ତି ଏବଂ ଯେତିକି ଭୋଟ ପଡ଼ିଛି ତାଠାରୁ ଅଧିକ ଭୋଟ ଫଳାଫଳରେ ମିଳୁଛି, ଅର୍ଥାତ୍ ଭୋଟ ବାକ୍ସ ଖୋଲିଲା ବେଳକୁ ସଂଖ୍ୟା ବଢ଼ିଯାଉଛି।
କିଛି ନୂଆ କଥା ଅଛି? କିଛି ନୂଆ କଥା ଅଛି?
ଏକ ବିଚିତ୍ର ସ୍ଥିତି କଳାହାଣ୍ଡିରୁ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର କେବଳ କନକ ନ୍ୟୁଜରେ।
ବ୍ୟାଲଟ ବକ୍ସ ନା ଯାଦୁ ବାକ୍ସ?